ବାତ୍ୟା ଜୱାଦ ଯୋଗୁଁ ଏବେ ଆତଙ୍କିତ ଚାଷୀକୁଳ। ଧାର କରଜ କରି ନିଜ ଜମିରେ ବିଭିନ୍ନ ପ୍ରକାର ଫସଲ, ପନିପରିବା କରିଛନ୍ତି। ମାତ୍ର ଫଳ ଧରିବା ବେଳକୁ ବାତ୍ୟା ଆସିବା ଖବର ପାଇ ସାଲେପୁର ଅଞ୍ଚଳର ଅଧିକାଂଶ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଯେହେତୁ ସାଲେପୁର ଅଞ୍ଚଳ କୃଷି ବହୁଳ ଅଞ୍ଚଳ, ବିଭିନ୍ନ ପ୍ରକାର ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। କିଛିଦିନ ତଳେ ଲଘୁଚାପ ବର୍ଷା କ୍ଷତି ସହିଥିଲେ, କିନ୍ତୁ ଏବେ ବାତ୍ୟାକୁ ଚିନ୍ତାରେ ଚାଷୀ ବ୍ୟାଙ୍କରୁ ଆଣିଥିବା ଋଣ କିଭଳି ସୁଝିବେ, ସେଥିପାଇଁ ଚିନ୍ତାରେ ଚାଷୀ।
ସନାତନ ବେହେରା।
କ'ଣ କହିବେ, ଚାଷକୁ ଚାଷ କରିଛନ୍ତି, ବାତ୍ୟା ଆସୁଛି?
ବାତ୍ୟା ତ ଆସୁଛି। ଆମେ ଏମିତି ଗୋଟା ଏକର ଲଗେଇଛୁ, କାକୁଡ଼ି ଲଗେଇଛୁ, କୋବି ଲଗେଇଛୁ, ଲଙ୍କା ଲଗେଇଛୁ, ବିଲାତି ଲଗେଇଛୁ, ଦେଶୀ ବାଇଗଣ ଲଗେଇଛୁ, ଏମିତି ସବୁ ଲଗେଇଛୁ। ବାତ୍ୟା ଆସିଲେ କ'ଣ, କରୋନା ଟାଇମ୍ରେ ତ ଗଲା, ସବୁ ଖାଇଲା ନଷ୍ଟ। ଆଉ ଏଇ ବାତ୍ୟା ତ ଆଉଛି, ଚିନ୍ତାରେ ପଡ଼ିଛି। ଲୋନ୍ ଫୋନ୍ ଆଣିକି ଇଏ କରୁଛୁ। ତେଣିକି କ'ଣ ପିଲା ଛୁଆ କେମିତି ଚଳିବେ, ସେ ସରକାରକୁ ଅନୁରୋଧ କରୁଛୁ। ଆଉ କ'ଣ କରିବୁ? ଆଉ
ଭୟଭୀତ କେତେରେ ଅଛନ୍ତି?
ଭୟଭୀତ ତ ହେଉଛି, ରହିଯାଉ। ଯଦି ଅଧିକା ସ୍ପିଡ଼ ଆଇଲା, ପବନ ଗଲା, ପଳେଇଯିବ ମୂଳରୁ। ଆଉ କ'ଣ ସେମିତି କହିହେବ?
ନା।
ସନ୍ତୋଷ ପ୍ରଧାନ।
କ'ଣ କହିବେ, ଏ ଯେଉଁ ବାତ୍ୟା ଆସୁଛି, ଚାଷୀ ଚାଷ?
କ'ଣ କରିବ, ଧାନ ଏମିତି ସବୁ ତ ଯିବ ଜଣାପଡ଼ୁଛି। ଆଉ ଯାହା ଫସଲ କରିଛୁ ସିଏ ତ ବୋଧେ ମୁଁ ଲାଗୁଛି କ'ଣ ହେବ, ତା ବି ଆମେ କହିପାରୁନୁ କିଛି।
କ'ଣ କ'ଣ ଫସଲ କରିଛନ୍ତି?
ଏ ସବୁ ଲଙ୍କା, କାକୁଡ଼ି, ବିଲାତି, କୋବି ଏସବୁ କରିଛୁ।
କେତେ ଲଗେଇଛନ୍ତି?
ହଁ, ଗୋଟେ ଏକର ହେବ ଆଉ।
କ'ଣ କେମିତି କରିଛନ୍ତି ସବୁ?
ଆଉ କ'ଣ କେମିତି କରିବୁ, ଚିନ୍ତାରେ ରହିଯାଇଛୁ। ଆଉ କ'ଣ କରିବୁ? ଆଉ ଏମିତି ଚାଲିଯିବ, ଆମ ପିଲାପିଲି ଗୁଡ଼ାକ ଭାସିଯିବେ। ଆଉ କ'ଣ କରିବୁ ଆମେ?
କ'ଣ ସରକାରକୁ ଅନୁରୋଧ କରିବେ?
ଅନୁରୋଧ କରିବି, ଆଉ କ'ଣ ସାହାଯ୍ୟ ଦେବେ। ଆଉ ଅନୁରୋଧ କଲେ ସାହାଯ୍ୟ କ'ଣ ଦେବେ, ଆଉ କ'ଣ କରିବେ?
ରାଜକିଶୋର ଦେଉରୀ।
ଜୋରେ।
ରାଜକିଶୋର ଦେଉରୀ।
କ'ଣ କହିବେ, ଏ ଯୋଉ ବାତ୍ୟା ଆସୁଛି, ଚାଷୀକୁ ନେଇ କେତେ ଆତଙ୍କିତରେ ଅଛନ୍ତି?
ବାତ୍ୟା ତ ଆସୁଛି, ସବୁ ଲୋକ ହେଉଛି ବାତ୍ୟା, ଆଉ କ'ଣ କରିବା ଆଉ।
କ'ଣ କ'ଣ ଫସଲ ଲଗେଇଛନ୍ତି ସବୁ?
ଫସଲ ଏଇ କୋବି, ବିଲାତି, ବାଇଗଣ, ଦେଶୀ ବାଇଗଣ, ଲଙ୍କା ଏଇସବୁ ଲାଗିଛି।
ନଷ୍ଟ ହେବ ବୋଲି ଆଶା କରୁଛନ୍ତି ନା ସୁରକ୍ଷିତ?
ନଷ୍ଟ ହେବ ବୋଲି, ବର୍ଷା ଆସିଲେ ନଷ୍ଟ ହେଇଯିବ ବୋଲି ପ୍ରାୟ ଲାଗୁଛି ଆମକୁ ଆଉ।
କେତେ ଭୟ ମନ ଭିତରେ ଅଛି?
ମନ ଭିତରେ ଆଉ କ'ଣ ଭୟ ତ ଯାହା ହେବାର ଥିବ ହେବ ଆଉ।
ଚାଷୀ ଅନୁରୋଧ କରିଛନ୍ତି ସରକାରଙ୍କୁ, ଯଦି ସହଯୋଗର ହାତ ବଢ଼ାନ୍ତେ ତାହେଲେ ଚାଷୀ ଅଣ୍ଟା ସଳଖ ହୋଇପାରନ୍ତା। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।